ଫୁଙ୍କିଲେ, ବଇଁଶୀ ବଜାଇଲେ, କଳା ପୋଷାକ ପିନ୍ଧି ଘଣ୍ଟ ଘଣ୍ଟା ପିଟିଲେ। ଗୃହ ଭିତରେ ହଟ୍ଟଗୋଳ, ଗୃହ ବାହାରେ ପରିକ୍ରମା। ଗତକାଲି ହୁଇସିଲ ବଜାଇବା ପରେ କଂଗ୍ରେସ ବିଧାୟକଙ୍କ ଏଭଳି ହୁଲ୍ଲଡ଼ବାଜିରୁ ପୁଣି ଧୋଇଗଲା ପ୍ରଶ୍ନକାଳ। ତାରା ବାହିନୀପତିଙ୍କ ନିଲମ୍ବନ ଅବଧି ଶେଷ ହେବା ପରେ ଗତକାଲି ଗୃହକୁ ସବୁ ବିଧାୟକ କଳା ପୋଷାକ ପିନ୍ଧି ଆସି ପୁଣି ନାରୀ ନିର୍ଯାତନା ପ୍ରସଙ୍ଗରେ ହଟ୍ଟଗୋଳ କରିଥିଲେ। ଗୃହ କମିଟି ଗଠନ ଦାବି କରି ଘଣ୍ଟ ଘଣ୍ଟା ପିଟିଥିଲେ। ଫଳରେ ଚାଲିପାରିଲାନି ଗୃହ। ହେଲେ ବିଧାନସଭାରେ ଲଗାତାର କାହିଁକି କଂଗ୍ରେସର ଏ ଅଭିନବ ଉଗ୍ର ରୂପ? ନୂଆ ପିସିସି ସଭାପତିଙ୍କ ପାଇଁ ନୁହେଁ ତ ଏ ଷ୍ଟଣ୍ଟ ଶୋ? ଗୁମର ଖୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ କହିଛନ୍ତି, ସର୍ବଦଳୀୟ ବୈଠକରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଓ ତାରା ବାହିନୀପତି ମାନିଛନ୍ତି, ପିସିସି ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଏମିତି ହେଉଛି। କଂଗ୍ରେସ ବିଧାୟକଙ୍କ କିନ୍ତୁ ଆଦୌ ଇଚ୍ଛା ନାହିଁ ଗୃହ ବନ୍ଦ କରିବାକୁ। ଏମିତିକି ନିଜ ମାଇଲେଜ ପାଇଁ ପିସିସି ସଭାପତି ବାହାରୁ ଏଭଳି କରିବା ନିନ୍ଦନୀୟ ବୋଲି କହି ଟାର୍ଗେଟ କରିଥିଲେ ଜୟନାରାୟଣ। ହେଲେ ଜୟନାରାୟଣଙ୍କ ଏଭଳି ମନ୍ତବ୍ୟର କଡ଼ା କାଉଣ୍ଟର କରିଛନ୍ତି ତାରା। କହିଛନ୍ତି, ଜୟନାରାୟଣ ମିଛ କହୁଛନ୍ତି। ତାଙ୍କ ଭଳି ଜଣେ ବରିଷ୍ଠ ନେତା ମିଥ୍ୟା କହିବା ଦୁର୍ଭାଗ୍ୟଜନକ। ଅପରପକ୍ଷେ ବିଜେଡି କହିଛି, ସରକାରୀ ଦଳ ଗୋଳି ପାଣିରୁ ଫାଇଦା ନେବାକୁ ଚାହୁଁଛି, ଯେଉଁଥିପାଇଁ ଗୃହକୁ ଚଳାଇ ଦେଉନାହାନ୍ତି। ବିଧାନସଭାରେ ଆଜିକୁ 10 ଦିନ ହେବ କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗରେ ପ୍ରତିବାଦ ଜାରି ରଖିଛି। ଏପରିକି ଗତ ମଙ୍ଗଳବାର ଦଳ ଏ ସଂକ୍ରାନ୍ତରେ ମୁଲତବୀ ପ୍ରସ୍ତାବ ଦେଇ ଆଲୋଚନା କରିଥିଲେ ବି ପୁଣି କାହିଁକି ଗୃହକୁ ଅଚଳ କରୁଛି? କୁହାଯାଉଛି, ଆଗାମୀ 27 ତାରିଖ ବିଧାନସଭା ଘେରାଉ ପାଇଁ ଡାକରା ଦେଇଥିବାରୁ ତା ପୂର୍ବରୁ ମାହୋଲ ବନେଇ ରଖିବାର ଇଏ ରଣନୀତି ହେଇପାରେ। ଏବେ ଦେଖିବାର କଥା, ମହିଳା ନିର୍ଯାତନାକୁ ମୁଖ୍ୟ ପ୍ରସଙ୍ଗ କରି ସରକାରୀ ଦଳକୁ ଘେରିବାକୁ ଚେଷ୍ଟାରେ ଥିବା କଂଗ୍ରେସ ନିଜ ସ୍ଥିତିକୁ ରାଜ୍ୟରେ କେତେ ମଜବୁତ କରିବାରେ ସଫଳ ହେଉଛି।